ଡିମିରିଆ ମହାନଦୀରେ ବ୍ୟାରେଜ୍ ନିର୍ମାଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ। ଆମ ଓଡ଼ିଶା ସରକାର ଓଡ଼ିଶାରେ ନଦୀ କିମ୍ବା ନାଳର ଜଳକୁ ସଂରକ୍ଷିତ କରିବା ପାଇଁ କିଛି ସ୍ଥାନରେ ବ୍ୟାରେଜ୍ କରିବାର ଯୋଜନା ଜାରି ରଖିଛନ୍ତି। ପୂର୍ବରୁ କିଛି ଟିମ୍ ଚିହ୍ନଟ ହୋଇଥିବା ଜାଗାକୁ ପ୍ରଥମେ ସର୍ଭେ କରିଥିଲେ। ପରେ ଇଞ୍ଜିନିୟରିଂ ଟିମ୍ ଚିହ୍ନଟ ହୋଇଥିବା ଜାଗାରେ ପହଞ୍ଚି ସେ ସ୍ଥାନ ବ୍ୟାରେଜ୍ ପାଇଁ କେତେ ଦୂର ଠିକ୍ ତାହା ପର୍ଯ୍ୟବେକ୍ଷଣ କରିଥିଲେ। ଏଥିପାଇଁ ଆଜି କଟକ ଜିଲ୍ଲାର ନରସିଂହପୁର ବ୍ଲକ ନୂଆପାଟଣା ଗ୍ରାମ ପଞ୍ଚାୟତର ଡିମିରିଆ ଗ୍ରାମରେ ବ୍ୟାରେଜ୍ ନେଇ ଏକ ଇଞ୍ଜିନିୟରିଂ ଟିମ୍ ପହଞ୍ଚିଥିଲା। କିଛିଦିନ ପୂର୍ବେ କିଛି ସର୍ଭେ ଟିମ୍ ଆସି ଡିମିରିଆଠାରେ ବ୍ୟାରେଜ୍ ପାଇଁ ସେଠିକାର ମାଟିକୁ ନେଇ କିଛି ପରୀକ୍ଷା କରିବା ସହ ସେଠିକାର ପାଣିର ଗଭୀରତାକୁ ପରଖିଥିଲା। ଆଜି କିଛି ଇଞ୍ଜିନିୟରିଂ ଟିମ୍ ବ୍ୟାରେଜ୍ ହେଉଥିବା ଜାଗା ପର୍ଯ୍ୟବେକ୍ଷଣ କରିଥିଲେ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରଚେଷ୍ଟାରେ ଆଜି ଓଡ଼ିଶାର ଉଚ୍ଚ ପ୍ରଶସ୍ତ ଇଆଇସି ଓଟିସିର MD, plot engineering, designing engineer, executive engineer, assistant engineer, ସ୍ଥାୟୀ ଜେଇ, ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କାଉନସିଲର ଅଧ୍ୟକ୍ଷ ନିର୍ମଳ କୁମାର ଜେନା, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବାଲିସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଠିକାର ପୂର୍ବତନ ମନ୍ତ୍ରୀ ମହୋଦୟ, ବର୍ତ୍ତମାନର ଇଞ୍ଜିନିୟର ଭୂୟାଁ, ମୋର ସମସ୍ତ ଇଞ୍ଜିନିୟରିଂ ବନ୍ଧୁଗଣ, ସର୍ବୋପରି ଯେଉଁମାନଙ୍କ ପାଇଁ ଆମେ ଆଜି ଆସିଛୁ, ଗ୍ରାମବାସୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଆଶା ଓ ଉତ୍ସାହ ଦେଖିକି ଆମେ ମଧ୍ୟ ବହୁତ ଉତ୍ସାହିତ। ଏହା ପୂର୍ବରୁ ଏଠି ଗୋଟିଏ ବ୍ୟାରେଜ କରିବା ପାଇଁ ଆମର ଇନଭେଷ୍ଟିଗେସନ, ଆମର ସର୍ଭେ ହେଇଥିଲା। ସରକାରଙ୍କର ବର୍ତ୍ତମାନ ଇଏ ପ୍ଲାନିଂ ଅନୁସାରେ ପ୍ରାୟ ନଦୀ ଓ ନାଳ ମାନଙ୍କରେ, ବଡ଼ ବଡ଼ ନାଳ ମାନଙ୍କରେ ଆମେ ସବୁ ଏମିତିକା ବ୍ୟାରେଜ କରିବାକୁ ଯାଉଛୁ। କିଛିଟା ଏମିତିରେ ଆମେ ଆରମ୍ଭ କଲୁଣି। ଆଉ ସେଇଟା ଯୋଉ ସାଇଟ୍ଟା ଆମର ଆଗରୁ ସର୍ଭେ ହେଇଥିଲା, ସେଇଟା କେତେ ଦୂର ଠିକ୍ ଅଛି, ତାକୁ ତନଖି କରିବା ପାଇଁ, ତାକୁ ଚେକ୍ କରିବା ପାଇଁ ମୋ ସହିତ
ଫାଇନାଲ ମାରିବା ପାଇଁ।
ମୋ ସହିତ ଆଉ ଜଣେ ଇଆଇସି ବନ୍ଧୁ ଆସିଛନ୍ତି, ବର୍ତ୍ତମାନ ସେ ଏମଡି ଓସିସି ବି ଅଛନ୍ତି, ଚିଫ୍ ଇଞ୍ଜିନିୟର ଡିଜାଇନ୍ ଅଛନ୍ତି, ଚିଫ୍ ଇଞ୍ଜିନିୟର ପ୍ଲାନିଂ ବି ଏଠି ମୋ ପାଖରେ ଅଛନ୍ତି, ଯିଏକି ମୁଖ୍ୟ ଜାଗା ଠିକ୍ କରିବା ପାଇଁ ପ୍ଲାନିଂ ଆଗରୁ ଏଠି ଆମର ସର୍ଭେ କରିଥିଲା। ତେଣୁ ପ୍ଲାନିଂର ମୁଖ୍ୟ ବର୍ତ୍ତମାନ ମୋ ପାଖରେ ଅଛନ୍ତି ବର୍ତ୍ତମାନ।
ଏବଂ ଆମର ଆଜି ଯୋଉଟା ଆମର ଯୋଉ ଉଦ୍ୟମ ଚାଲିଛି, ଯୋଉଟା ସରକାର ଚିହ୍ନଟ କରୁଛନ୍ତି ମହାନଦୀ ଉପରମୁଣ୍ଡରେ, ଏ ସର୍ଭେ ଚାଲିଥିଲା, ତାକୁ ଫାଇନ ଟ୍ୟୁନ୍ କରିବା ପାଇଁ ଆଜି ଆମର ଇଆଇସିଙ୍କ ନେତୃତ୍ୱରେ ଆମର design chief engineer, planning chief engineer, ଆମର ବନ୍ଧବାଡ଼ର ଚିଫ ଇଞ୍ଜିନିୟର, ଏମାନେ ସବୁ ଆଜି ଆସିଛନ୍ତି। ଆଉ ଆମର ଅନ୍ୟ ସୁପରିଟେଣ୍ଡିଂ ଇଞ୍ଜିନିୟର, ଇଞ୍ଜିନିୟର, ଏମାନଙ୍କୁ ନେଇକରି ସମସ୍ତେ ଆସିଛନ୍ତି। ଆଉ ଆମର ଏମଡି ଓସିସି ବି ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ପୁଣି ଥରେ ମା ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ତ ଆମ ସାଙ୍ଗରେ ଅତି ଅନ୍ତରଙ୍ଗ, ତାଙ୍କୁ ଧନ୍ୟବାଦ ଦଉଛି, ଆସିଛନ୍ତି। ଆଉ ଆମ ଚେୟାରମ୍ୟାନ ଅଛନ୍ତି, ଆମର ଜିଲ୍ଲା ପରିଷଦ ଗଙ୍ଗା ଜେନା ଏଠି ଅଛନ୍ତି। ସେମାନେ ଠିକ ଜାଣିଥିଲେ ସେଣ୍ଟର ପଏଣ୍ଟଟା କୋଉଠି ଆମକୁ ଅଟକଉଥିଲେ। କେବଳ ତମେ ପାଇକ ଖଣ୍ଡା ଖୋଳ ଏତେ ଭିଡ଼ ହେଇଥିଲା ଯେ ଆଜିକାଲି ସବୁ ନିୟମ ଅଛି, ତେଣୁ ମୁଁ ନିଜେ ଚାଲିକି ପଳେଇଲି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।